ଜଗତସିଂହପୁର ଜିଲ୍ଲାରେ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ନାଉଗାଁ ଅଞ୍ଚଳର 19 ଜଣ ଚିହ୍ନଟ ହୋଇଥିବା ବେଳେ କୁଜଙ୍ଗ ବ୍ଲକର ଜଣେ ବୋଲି ଜଣାପଡ଼ିଛି। ଚଳିତ ମାସ 6 ତାରିଖରେ ପ୍ରଥମେ କରୋନା ରୋଗୀ 4 ଜଣ ଏବଂ ଗୋଟିଏ ଦିନ ପରେ ଆଉ ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଯେଉଁ 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା, ଆଜି ସେ 5 ଜଣ ସୁସ୍ଥ ହୋଇଥିଲେ। କିନ୍ତୁ କିଛି ଘଣ୍ଟା ଅନ୍ତରରେ ଆଜି 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଗତସିଂହପୁର ଜିଲ୍ଲାପାଳ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ସମସ୍ତେ ପ୍ରବାସୀ ଓଡ଼ିଆ ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁମନ ସ୍ୱାଇଁ।
ଆଚ୍ଛା ସୁମନ୍ତ, ଜଗତସିଂହପୁର ଜିଲ୍ଲାରେ ଏକକାଳୀନ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଗରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବାତ୍ୟା ଅମ୍ଫାନ ଡରାଉଛି। 20 ପଜିଟିଭ ପେସେଣ୍ଟ ଭୟ ସାଙ୍ଗକୁ ବାତ୍ୟା ଭୟ। କିପରି ରହିଛି ସାଧାରଣ ଲୋକଙ୍କର ରିଆକ୍ସନ?
ହଁ, ଦେଖନ୍ତୁ, ଚଳିତ ମାସ 6 ତାରିଖରେ ପ୍ରଥମେ କରୋନା ପଜିଟିଭ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହୋଇଥିଲେ। ଯେଠି ଗୋଟେ ଦିନରେ 6 ତାରିଖ ଦିନ ଗୋଟେ ଦିନ 4 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, 7 ତାରିଖ ଦିନ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହି ପଜିଟିଭ 5 ଜଣଙ୍କର ପଜିଟିଭ ଆଜି ଏମାନେ ଜଗତସିଂହପୁର କଲେକ୍ଟର ମେଲ ଟ୍ୱିଟ୍ ଯୋଗେ ଘୋଷଣା କରିଥିଲେ ଯେ ଏମାନେ 5 ଜଣ ଆଜି ସୁସ୍ଥ ହେଇ ଘରକୁ ଫେରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆଜି କିନ୍ତୁ 20 ଜଣ ପଜିଟିଭ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହେଇଛନ୍ତି। ଏମାନେ ନାଉଗାଁ ଅଞ୍ଚଳରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ କୁଜଙ୍ଗ ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଛନ୍ତି। କିନ୍ତୁ ତଥାପି ଲୋକମାନେ ସାଧାରଣରେ ବା ଲୋକମାନଙ୍କର ଭୟଭୀତ ବହୁତ ହେଇଯାଇଛନ୍ତି। ଏଇ ଯୋଉ 20 ଜଣ ଆକ୍ରାନ୍ତକୁ ନେଇ ସାଧାରଣରେ ବହୁତ ଚର୍ଚ୍ଚା ବି କରୁଛି ଆଉ ଲୋକ ବି ବହୁତ ଭୟଭୀତ ଅଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।